ଆଜି ସରସ୍ୱତୀ ପୂଜା। ଏନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ବିଦ୍ୟାଳୟ, ସ୍କୁଲ, କଲେଜ ସବୁଠି ପୂଜା ପାଇବେ ମା ସରସ୍ୱତୀ। ହିନ୍ଦୁ ଧର୍ମରେ ସରସ୍ୱତୀଙ୍କୁ ଜ୍ଞାନ ଦେବୀ ବୋଲି ପରିଗଣିତ କରାଯାଏ। ମା ହେଉଛନ୍ତି ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ସ୍ୱରୂପ। ସେ ବ୍ରହ୍ମାଙ୍କ ସହଚରୀ ଓ ଶକ୍ତି ରୂପେ ବିଦିତ। ପଶ୍ଚିମ ଓ ମଧ୍ୟ ଭାରତର ଜୈନ ଧର୍ମାବଲମ୍ବୀ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ପାରମ୍ପରିକ ରୂପରେ ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ଗଳାରେ ଗଜମୋତି ଏବଂ ମୁକ୍ତାହାର ପିନ୍ଧିଥାନ୍ତି ଓ ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ମା ଅଧିଷ୍ଠାତ୍ରୀ ହୁଅନ୍ତି। ଓଡ଼ିଆ ଭାଷାରେ ତାଙ୍କୁ ବାଣୀ ବୋଲି ମଧ୍ୟ କୁହାଯାଏ। ତାଙ୍କର ଅନ୍ୟ ନାମ ସବୁ ହେଲା ବୀଣା ପୁସ୍ତକ ଧାରିଣୀ, ବାଗ୍ଦେବୀ ଓ ବରଦା। ମା ଯୋଗମାୟା ଆଦିଶକ୍ତିଙ୍କ କଣ୍ଠରୁ ସରସ୍ୱତୀ ସମ୍ଭୂତା। ଆଦିଶକ୍ତିଙ୍କର ତିନୋଟି ସ୍ୱରୂପ ମଧ୍ୟରୁ ଗୋଟିଏ ହେଉଛନ୍ତି ମା ସରସ୍ୱତୀ। ପୁରାଣରେ ବର୍ଣ୍ଣିତ ରହିଛି ଯେ ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କ କନ୍ୟା। ବ୍ରହ୍ମାଣ୍ଡ ପୁରାଣ ମତରେ ସୃଷ୍ଟିର ଆରମ୍ଭ କାଳରେ ବ୍ରହ୍ମା ଯେତେବେଳେ ଧ୍ୟାନସ୍ଥ ଥିଲେ, ସେତେବେଳେ ତାଙ୍କ ଭିତରେ ସତ୍ୱଗୁଣର ବିକାଶ ଘଟିଲା ଏବଂ ସେଥିରୁ ଏକ କନ୍ୟା ଜାତ ହେଲା। ତାଙ୍କର ରୂପ ଥିଲା ଦୁଗ୍ଧ ପରି ଶ୍ୱେତବର୍ଣ୍ଣ। ସେହି ଶ୍ୱେତବର୍ଣ୍ଣ କନ୍ୟାଙ୍କୁ ଦେଖି ବ୍ରହ୍ମା ତାଙ୍କର ପରିଚୟ ପଚାରିବାରୁ କନ୍ୟା କହିଲେ, ମୁଁ ତୁମଠାରୁ ଜାତ ହେଲି, ତେଣୁ ତୁମେ ମୋର ନାମକରଣ କର ଏବଂ ମୋର ପରିଚୟ କ'ଣ ହେବ ତାହା ସ୍ଥିର କର। ଏହା ଶୁଣି ବ୍ରହ୍ମା ତୁମର ନାମ ସରସ୍ୱତୀ ହେଉ ବୋଲି କହିଥିଲେ। ତୁମେ ପ୍ରତ୍ୟେକ ଜିହ୍ୱାର ଅଗ୍ରଭାଗରେ ବାକ୍ ରୂପରେ ଅବସ୍ଥାନ କରିବ, ସେଥିପାଇଁ ତୁମେ ବାଗ୍ଦେବୀ ରୂପେ ପରିଚିତା ହେବ। ସେହିପରି ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁଯାୟୀ ସୃଷ୍ଟି କାଳରେ ଈଶ୍ୱରଙ୍କ ଇଚ୍ଛାରୁ ଆଦ୍ୟାଶକ୍ତି ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରିନେଇଥିଲେ। ରାଧା, ପଦ୍ମା, ସାବିତ୍ରୀ, ଦୁର୍ଗା ଏବଂ ସରସ୍ୱତୀଙ୍କ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଅଙ୍ଗରୁ ସୃଷ୍ଟି ହୋଇଥିଲେ। ସେ ସମୟରେ ଶ୍ରୀକୃଷ୍ଣଙ୍କ କଣ୍ଠରୁ ଦେବୀ ସରସ୍ୱତୀ ଉତ୍ପନ୍ନ ହୋଇଥିଲେ। ସରସ୍ୱତୀ ପୂଜା ଆସିଲେ ହିଁ ମାଙ୍କ ପୂଜା କରାଯାଉଥିବା ଆପଣମାନେ ଦେଖୁଥିବେ। ଆଜି ଆମେ ଆପଣଙ୍କୁ ବହୁ ପୁରାତନ ସରସ୍ୱତୀ ମନ୍ଦିର ବିଷୟରେ କହିବୁ, ଯାହା କେବଳ ଓଡ଼ିଶାରେ ହିଁ ରହିଛି। ଏହା ହେଉଛି ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର। ବର୍ଷ ସାରା ଏହି ମନ୍ଦିରରେ ପୂଜା ପାଆନ୍ତି ମା ସରସ୍ୱତୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାର ମଧ୍ୟସ୍ଥଳୀରେ ଏହି ସରସ୍ୱତୀ ମନ୍ଦିର ଅବସ୍ଥିତ। ଏହା ବାଣୀ ପୀଠ ଭାବରେ ମଧ୍ୟ ବେଶ ଜଣାଶୁଣା। ସବୁଦିନ ଏହି ମନ୍ଦିରରେ ମନ୍ତ୍ର, ପୂଜାପାଠ, ଘଣ୍ଟ ଧ୍ୱନି ଦ୍ୱାରା ମାଙ୍କୁ ପୂଜା କରାଯାଇଥାଏ। ମାଙ୍କ କରୁଣା ଅପାର, କାରଣ ଏଠାରେ ମନସ୍କାମନା କଲେ ସବୁ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଲୋକକଥା ଅନୁଯାୟୀ ପ୍ରଥମେ ଏକ ଅସ୍ଥାୟୀ ଚାଳ ଘରେ ମା ପୂଜା ପାଉଥିଲେ। କାଳକ୍ରମେ ଏଠାରେ ମନ୍ଦିର ନିର୍ମାଣ କରାଯାଇ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲା। ସେହିଦିନରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। କେବଳ ଏହି ଅଞ୍ଚଳ ନୁହେଁ, ମୟୂରଭଞ୍ଜ ଓ ବିଭିନ୍ନ ଜିଲ୍ଲାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏହି ମନ୍ଦିରକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ପ୍ରତ୍ୟେକ ଦିନ ଏହି ବାଣୀପୀଠରେ ମାଙ୍କ ପୂଜା କରାଯାଉଥିବା ବେଳେ ଶ୍ରୀପଞ୍ଚମୀ ଦିନ ମହା ଆଡ଼ମ୍ବରରେ ଏଠାରେ ପୂଜା କରାଯାଇଥାଏ। ବିଶେଷ କରି ସରସ୍ୱତୀ ପୂଜା ଦିନ ଏଠାରେ ଛୋଟ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ କରି ବିଦ୍ୟା ଆରମ୍ଭ କରାଯାଇଥାଏ। ସରସ୍ୱତୀ ପୂଜାଠାରୁ 15 ଦିନ ଧରି ଏଠାରେ ଏକ ସରସ୍ୱତୀ ମେଳା ଅନୁଷ୍ଠିତ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ଓ ମେଳା ବୁଲିବା ପାଇଁ ମୟୂରଭଞ୍ଜ ତଥା ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏହି ମେଳାକୁ ଉପଭୋଗ କରିବାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।